ମୌସମ ତ ଆଜି ପୁରା ସାଫ, ବୁଲିବା ମଜା ଲାଗିବ। ସାଟରଡେ ଛୁଟି ବି ଅଛି। କୁଆଡ଼େ ଚାଲିଲ ଆଜି?
ଠାକୁରଙ୍କ ପାଖକୁ ସକାଳୁ ସକାଳୁ।
କୋଉ ଠାକୁରଙ୍କ ପାଖକୁ?
କୋଟିଲିଙ୍ଗେଶ୍ୱର।
ହୁଁ। ସଡନ୍ କେମିତି ପ୍ଲାନ୍ ବନିଗଲା ଆଜି?
ସଡନ୍ ହିଁ ହେଇଗଲା। ତମେ ପ୍ଲାନ୍ କଲ, ସାଙ୍ଗମାନେ ଫୋନ୍ କଲେ, ଡିସାଇଡ଼୍ ହେଇକି ହେଇଗଲା ଆଉ ଆସ।
ଗାଡ଼ି ବି ଆସିଗଲା।
ହଁ, ଭାଇ ପୁରା ଜଲ୍ଦି ଆସିକି ୱେଟ୍ କରିକି ଅଛନ୍ତି। ବହୁତ ସମୟ ହେଇଗଲାଣି, ମିନିମମ୍ ତ ଗୋଟେ 20 ମିନିଟ୍ ହେଇଯିବ।
ହୁଁ, ତମର ତ ସବୁ ଲେଟ୍ ଆଉ।
ହଁ, ସତ କଥା। ସାଙ୍ଗମାନେ ବି ଆସିବେ ନା।
ହଁ।
ଅଛି ନା କୁଆଡ଼େ ଯିବାର ଅଛି? କ'ଣ ପାଇଁ ଲେଟ୍ ହେଲା?
ସବୁ ଶାଶ୍ୱତ ଭାଇ।
କୁଆଡ଼େ ଯିବାର ଅଛି? ଆସ ଜଲ୍ଦି ଯିବା।
ଥିଲେ
ଟୋଟାଲ ୱେୟାର ହାଉସ୍ ଧରିକି ପଳେଇ ଆସିଛି।
मैं मेरा समझ के बाहर है।
ତ ରହିଯାଇଛି।
मेरे को समझ
ବହୁତ ସାରା ଟ୍ରାଫିକ୍।
ପଛରେ ସ୍ପିକର ବି ନାହିଁ।
ସ୍ପିକର ନାହିଁ ସୁରଜ ଆଧାର ମୁଣ୍ଡରେ ଧରିବୁ।
କୁଆଡ଼େ ଯାଉଛ ସାଙ୍ଗମାନେ? କୁଆଡ଼େ ଗୋଟେ ପଳଉଛ?
मैं घर जा रहा हूँ, मैं घर जा, मैं घर, मेरे को नींद आ रहा है, मैं घर जा रहा हूँ।
ଦର୍ଶନ କରିବା ପାଇଁ ଯାଉଛ ନା?
ଗାଧେଇକି ଆସନ୍ତି ସମସ୍ତେ।
ଭାଇ ଡ୍ରାଇଭର ଭାଇ ବୁଝିପାରୁଛନ୍ତି କି ନାହିଁ ମତେ ତ ଜଣା ନାହିଁ, କିନ୍ତୁ ଇଏ ଏମାନେ ନା ତାଙ୍କ ଉପରେ ବହୁତ କମେଡି ଆଉ ଜୋକ୍ କରୁଛନ୍ତି, ବହୁତ ହିଁ କରୁଛନ୍ତି।
ମୋ ତରଫରୁ ଦେଇଦେ।
ଏଇ ଯୋଉ ପଛରେ ବସିଛନ୍ତି ତିନି ମୂର୍ତ୍ତି, ସେଇମାନେ ହିଁ କରୁଛନ୍ତି। ହଁ। ଏଇଟା ତ କି ଜାଗା ଜଣା ନାହିଁ କି ଆମେ ଓହ୍ଲେଇଛୁ ଚା ପିଇବା ପାଇଁ। ଭାଇନା ଆମର କୁକୁରଙ୍କୁ ଖାଇବାକୁ ଦେଇ ସାରିଛନ୍ତି। କୁକୁରମାନେ ଖାଇକି ରେଷ୍ଟ କରୁଛନ୍ତି, ଫିର୍ ବି ଅନେଇଛନ୍ତି। ଆଉ ସାଙ୍ଗମାନେ ଚା ପିଉଛନ୍ତି ସମସ୍ତେ। ଏଇଟା କି ଜାଗା କିଏ ଜାଣିଛ?
ଏଟା ରତ୍ନଗିରି, ଏଟା ହସ୍କୋଟେ।
ହସ୍କୋଟେ, ହସ୍କୋଟେ ହେଇଯିବ, ହସ୍କୋଟେ।
ଭାଇନା ପୁରା ଚା ବିସ୍କିଟ୍ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି ସକାଳୁ ସକାଳୁ ଆସିକି ଖାଇବା ପାଇଁ। ସ୍ପେସିଆଲି ବହୁତ ସକାଳୁ ଆସୁଛି। ପାଗଟା ବି ଦେଖନ୍ତୁ କେମିତି ହେଇଛି। ପାଗଟା ପୁରା ଅସମ ହେଇଛି। ବୁଲିବା ପାଇଁ ତ ବହୁତ ହିଁ ଭଲ ହେଇଛି, ବହୁତ ହିଁ ଭଲ ହେଇଛି। ପୁରା ଆକାଶଟା ବି ମେଘୁଆ ମେଘୁଆ କରି। ସାଙ୍ଗମାନଙ୍କର ଆଜି କୁକୁରକୁ ଖାଇବାକୁ ତ ଅଭିଯାନ ଷ୍ଟାର୍ଟ ହେଇଛି ଯେ ଏପର୍ଯ୍ୟନ୍ତ ସରି ହିଁ ନାଇଁନି। ସେ ଯେତେ ଯେଉଁମାନେ ଦଉଛନ୍ତି, ଖାଇସାରିଲା ପରେ ପୁଣି ଆସୁଛନ୍ତି। ହଁ, ଚା ବି ଦେଇଦିଅ ସାଙ୍ଗରେ, ସେମାନେ ଏନ୍ଜୟ କରିବେ।
ଆରେ ତୁ ହିଁ ଅଛୁ ଠିକ, ଏମାନେ ତ
भैया, ये जगह का नाम क्या है? वस्कोटा। अच्छा अच्छा है।
2ଟା 10ଟା ବେଳେ।
ତମେମାନେ ବିସ୍କିଟ୍ ଖାଅ।
କେହି ଯାଚୁନାହାନ୍ତି।
ହଁ, ଚକୋଲେଟ୍ ଆଣିଛୁ। ଇଣ୍ଟ୍ରୋ ଦିଅ, ଇଣ୍ଟ୍ରୋ।
ଟୋଟାଲ 200 ଟଙ୍କା ଚଷମା।
ଆମେ ଏବେ ଯାଉଛୁ ସିଆଡ଼େ।
ସିଆଡ଼େ ମତଲବ କୁଆଡ଼େ? ସିଆଡ଼େ ଯାଉଛୁ।
ମତେ ବି ଜଣା ଅଛି।
ସିଆଡ଼େ ଯାଉଛୁ।
ଆମେ ସିଆଡ଼େ ଯାଉଛୁ ବୋଲି।
ହେଁ? ସିଆଡ଼େ ଯାଉଛୁ।
ସିଆଡ଼େ ଯାଉଛୁ। ରାସ୍ତାଟା ଏବେ ପୁରା ଟୋଟାଲ ଯାଉଛି କୋଟିଲିଙ୍ଗେଶ୍ୱର।
ଯୋଉ ପାହାଡ଼ଟା ଦେଖା ହଉଛି, ସେ ପାହାଡ଼ ସାମ୍ନାକୁ ଯିବା ହଉଛି କି ପୁରା ପାହାଡ଼ଟା?
ହଁ, ପାହାଡ଼ ଉପରକୁ ଯିବା ଆମେ।
ଆଚ୍ଛା।
ତାପରେ ସେଠି ବାଦଲ ଅଛି।
ହଁ। ଓହୋ, ଜାଗାଟା କେତେ ସୁନ୍ଦର ହେଇଛି ନା! ଏଇଟା ଦେଖ ସାଙ୍ଗମାନେ, ପୁରା ମସ୍ତ ଭ୍ୟୁ ହେଇଛି। ଏଇଠି ଆମେ ଓହ୍ଲେଇଛୁ ଟିଫିନ୍ କରିବା ପାଇଁ। ବହୁତ ଦୂର ଅଛି, 2 ଘଣ୍ଟା ରାସ୍ତା। ସକାଳୁ ଆସିଛୁ, ଖାଇନୁ ଏବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଏମ୍ପାୟାର ସମଥିଙ୍ଗ ଅଛି ଏଠି। ଦେଖ, ଭେଜିଟେରିଆ ଅଛି। ଆଚ୍ଛା, ପିଓର ଭେଜ୍ ମାନଙ୍କ ପାଇଁ ବି ପିଓର ଭେଜ୍ ବି ଅଛି। ମେ ବି ସେଇଟା ବୋଧେ ନନଭେଜ୍ ପାଇଁ କି କ'ଣ ମୁଁ ଜଣା ନାହିଁ। ନା, ଏମ୍ପାୟାର ଅଲଗା କିଛି ଅଛି, ଇଜି ବାଇଟ୍। ବଟ୍ ଏଇଠି ଖାଇବା ପାଇଁ ନା ବହୁତ ବଢ଼ିଆ ଅଛି ସ୍ପେସ୍। ଦେଖନ୍ତୁ କେତେ ସୁନ୍ଦର ଅଛି, ବସିବା ପାଇଁ କେତେ ସୁନ୍ଦର ଜାଗା ଅଛି। କମ୍ଫର୍ଟେବୁଲ୍ ବସିକି ଖାଇପାରିବେ।
ଆଉ ବହୁତ ହିଁ ସୁନ୍ଦର ଜାଗାଟା ଅଛି। ଓହ୍ଲେଇ ସାରିଲେଣି ସମସ୍ତେ ଖାଇବା ପାଇଁ। ଆଉ ଦୂରରେ ପାହାଡ଼ ଅଛି। ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଇଠି ବି ମସ୍ତ ଅଛି। ଖାଇବ?
ଏଇଠି ବ୍ରେକଫାଷ୍ଟ କରିଦେଇ ଯିବା ଆଉ।
ଯିବ? ଆଚ୍ଛା, ଜାଗାଟା କଥା କୁହ ଟିକେ, କେତେ ସୁନ୍ଦର ହେଇଛି, ମସ୍ତ ହେଇଛି ଜାଗାଟା ବସିବା ପାଇଁ, ଦେଖ ନା।
ଭୋକ ଲାଗିଲାଣି ନା, ସକାଳ ହେଇଗଲାଣି। ସେ ତ ଖାଇସାରିଲା ପରେ ଜଣା ପଡ଼ିବ।
ହଁ।
ଜାଗାଟା ତ ଭଲ ହେଇଛି।
ଖାଇବାଟା, ଜାଗାଟା କେତେ ସୁନ୍ଦର ହେଇଛି ଦେଖ ତ। ମୋର ଗୋଟେ ଫଟୋ ବି ଉଠେଇ ନବ। ଏଇଠି ଏଣ୍ଟ୍ରି କରୁଛି ଖାଇବା। ଆସ ଆସ।
ଚલો ଚલો ଚલો।
ସୁନ୍ଦର ହେଇଛି ଜାଗାଟା, ଖାଇବା ପାଇଁ ତ ବହୁତ ହିଁ ବଢ଼ିଆ ହେଇଛି। ଏଇଠି ସବୁ ଆସିଯାଇଛନ୍ତି ଖାଇବା ପାଇଁ, ବସିଯାଇଛନ୍ତି ପୁରା ଗ୍ରୁପ୍। ଏଇଠି ଦେଖନ୍ତୁ, ମସ୍ତ ଅଛି, ସୁନ୍ଦର ଅଛି। ଖାଇବା ଆସିଗଲା ଆମର। ଏଠି ଖାଲି ଦୋସା ହିଁ ମିଳେ, ଆଉ କିଛି ମିଳେନି। ଭାଇନା ଏଇଠି ଆଣିକି ଦଉଛନ୍ତି, ଦେଖ।
ଦୋସା ଭିତରେ ଏତେ କମ ମସଲା କଣ ପାଇଁ?
ବହୁତ ହିଁ ସ୍ପେସ୍ ଅଛି, ବଢ଼ିଆ ଏନଭାୟରମେଣ୍ଟ ଅଛି, ଶାନ୍ତି ଲାଗିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ।
ପ୍ଲେନ୍ ଦୋସା ମଗେଇ
କିନ୍ତୁ ଏଇଠି ଗୋଟେ ଜିନିଷ, ଖାଲି ହିଁ ଦୋସା ମିଳେ। ସାଉଥରେ ନା ପ୍ରାୟ ରେଷ୍ଟୁରାଣ୍ଟରେ ଦେଖିବ ଆଉ ବାହାରେ ବି ଦେଖିବ, ଦୋସା ହିଁ ଫେମସ୍ ଏଠି। ତ ଦୋସା ହିଁ ଖାଇବ ଏଠି, ଦୋସା ବହୁତ ଭଲ ଲାଗେ।
କାଲି ତ ଦେଇଦେଇଛି। ଆଜି ତ ଖାଇନି କି?
ଖାଅ, ଖାଇକି କୁହ କେମିତି ହେଇଛି।
ଲଗିନ୍ କରୁଛି।
ନା ନା, ଟିକେ ସାଇଡ୍।
ହାତ ଧୋଇବା ପାଇଁ ଯାଉଛନ୍ତି, ହାତ ଧୋଇ ଦେଇକି ପଳେଇ ଆସ। ଖାଇବେ। ଖାଇବା ତ ରେଡ଼ି ହେଇଯାଇଛି। କ'ଣ କ'ଣ ଦେଇଛନ୍ତି? ଦୋସା, ତା ସାଙ୍ଗରେ ଚଟଣି ଦେଇଛନ୍ତି, ଦୁଇ ପ୍ରକାର ଚଟଣି ଆଉ ସାମ୍ବର ଅଛି। ପୁରା ଟେଷ୍ଟି ଟେଷ୍ଟି ଖାଇବା।
ଦୋସାଟା ବହୁତ ଭଲ ଅଛି। ପ୍ଲେନ୍ ଦୋସା ମିଳିଛି ଆମକୁ।
ହଁ,
ଏତେ ପ୍ଲେନ୍ ଅଛି, ମାର୍ବଲ ଠାରୁ ବି ଆହୁରି ପ୍ଲେନ୍ ଅଛି।
ଏଭଳିଆ ବ୍ଲଗିଂ ଜୀବନରେ ଦେଖିନି।
ୟାକୁ ଦେଇନାହାନ୍ତି।
ଆଚ୍ଛା, ଦେଇନାହାନ୍ତି।
ତାର ସେଟ୍
ଏଇଟା ମୋଟା ଦେଇଦିଅ ସେଇଠି, ଆସୁ ଆସୁ ମୁଁ ଖାଇଦେବି। ସେଇଠି ଦେଇଦିଅ। ହଁ, ଆଚ୍ଛା, ତମେ ଖାଅ, କୁହ କେମିତି ହେଇଛି ଦୋସାଟା।
ତାର ଅଲଗା ଦୋସା।
ଏଇଠିକାର ଟେଷ୍ଟ କୁହ କେମିତି ହେଇଛି।
ବହୁତ ବକବାସ ଅଛି।
ହଁ, ନାଇଁ, ଭଲ ହିଁ ଅଛି, ଭଲ ହିଁ।
ଦୋସାର ମୁଁ ଦେଖେଇ ଦଉଛି। ଆଳୁ କେତିକି ଦେଖେଇ ଦଉଛି, ସେଇଟା ଦେଖ।
ଏ ବାପରେ, ଖାଇବାଟା ଦେଖ। ବାକି ସବୁ ଭଲ ଅଛି, ଖାଇବା ଛାଡ଼ିକି।
ତାକୁ ନେଇ ଫେଙ୍କି ଦେଇକି ଆଳୁ ରଖିଥାଉ, ଆହୁରି ଦୋସା କରିବି।
ଖାଇବା ଛାଡ଼ିକି ବାକି ସବୁ ଭଲ ଅଛି। ଦେଖେଇ ଦିଅ ଆଉଥରେ, ଆଉଥରେ ଟିକେ ଦେଖେଇ ଦିଅ କେତେ ଆଳୁ ଅଛି।
ଆରେ, ପ୍ଲେନ୍ ଦୋସା ଯାକୁ
ଏବେ ଖାଇଦିଅ। ଖାଇବାଟା ଏଠି ଟିକେ ଇଏ ଅଛି, ଦୋସା ଅଛି। ଦୋସାର ଆଳୁ କିନ୍ତୁ ବହୁତ ହିଁ କମ୍ ଅଛି, ମସଲା ଟେଷ୍ଟ ଭଲ ଅଛି। ଚାଲ ସମସ୍ତେ ଖାଅ।
ଦୋସା ଟୋଟାଲ ଭଲ ହେଇନି। ଦୋସା ଟୋଟାଲ ଭଲ ହେଇନି, ପୁରା ଥଣ୍ଡା ଥଣ୍ଡା ଦୋସା ଆମକୁ ମିଳିଛି।
ହଁ, ଥଣ୍ଡା ହିଁ ତ ପୁରା ଅଛି।
ଓହୋ ଓହୋ, ତମର ଜୀବନରେ ବକବାସ ୟୁଟ୍ୟୁବରେ କେବେ ଜୀବନରେ ଦେଖିନି ମୁଁ।
ମୁଁ କଣ, ମୁଁ ତ ଯଦି ଗୋଟେ ଏଥିପାଇଁ
ଟେଷ୍ଟ ବଢ଼ିଆ ଅଛି। ଏଇଟା ନଡ଼ିଆ ଚଟଣି ନା ଏଇଟା କ'ଣଟା?
ସେଇଟା ବାଟଣ।
ହଁ,
କେତେବେଳେ
ଲଙ୍କାର ଭଲ ଅଛି, ଟେଷ୍ଟ ଭଲ ଅଛି, କିନ୍ତୁ ଖାଇବା ପଇସା ଅନୁସାରେ ବହୁତ ଖାଇବା କମ୍।
ଆଳୁ ବଞ୍ଚିଗଲା।
ସିଙ୍ଗଡ଼ା କରିଦେବା ତାକୁ।
କହିବାକୁ ପଡ଼ିବ।
ତୁ ସେମିତି କହିବୁନି, ସେ ନହେଲେ ଆଉ ଯାହାକୁ ଦେବେ ପୁଣି ଆଳୁ କମ, ଆଳୁ କମେଇ ଦେବେ, ଅଧିକ ହେଇଯାଉଛି, ଅଧିକ ହେଇଯାଉଛି ବୋଧେ।
ଆଳୁ କହିଦିଅନ୍ତୁ ବୋଲି।
ଜାଗାଟା ବଢ଼ିଆ ଅଛି, ସୁନ୍ଦର ହେଇଛି, ମସ୍ତ ଜାଗା ଅଛି। ସବୁ ଖାଇବା ବି ଟେଷ୍ଟ ଭଲ ଅଛି, କିନ୍ତୁ ପଇସା ଅନୁସାରେ ନା ଖାଇବା ବହୁତ ହିଁ କମ୍, ବହୁତ ହିଁ କମ୍, ଯେଉଁଟାକି ପେଟ ପୁରିବନି। ଓଡ଼ିଶାରେ ଗୋଟେ ଦୋସା ଖାଇବ ନା ତ ପେଟ ଆରାମସେ ପୁରିଯିବ, କିନ୍ତୁ ଏଇଠି ନା ଦୋସା ଖାଇଲେ ନା ତୁମକୁ ମିନିମମ୍ ତିନିଟା ଖାଇବାକୁ ପଡ଼ିବ, ତାପରେ ଯାଇକି ଗୋଟେ ପେଟ ପୁରିବ, ଶାନ୍ତି ଲାଗିବ। ଆଉ ଜାଗାଟା ତ ଅସମ ହିଁ ହେଇଛି, କହିହେବନି। ଆମର ଖାଇବା ସରିଗଲାଣି, ଆମେ ବାହାରେ ଯାଇକି ଆଉ କେଉଁଠି ଖାଇବୁ, କାହିଁକିନା ଆମର ପେଟ ବି ପୁରିଲାନି ଆଉ ବହୁତ ଟାଇମ୍ ନେଉଛନ୍ତି ଗୋଟେ ଦୋସା ବନେଇବା ପାଇଁ ନା, ଏତେ ଟାଇମ୍ ନେଉଛନ୍ତି ଏଠି, କାହିଁକିନା ବହୁତ ଲୋକ ହେଉଛନ୍ତି, ଭଲ ଜାଗା ବୋଲି ଆଉ ଏତେ ଟାଇମ୍ ନେଉଛନ୍ତି। ତ ସେତେ ଟାଇମ୍ରେ କ'ଣ ପୁଣି ୱେଟ୍ କରିକି ଖାଇଲେ ଯିବା ପାଇଁ ପୁଣି ଆହୁରି ଡେରି ହେଇଯିବ। ତ ଟିକେ ଯାଇକି ବାହାରେ ଖାଇବୁ ଆଉ କେଉଁଠି।
ଏଇଟା ତ ବେଶୀ ଆମ ଓଡ଼ିଶା ସିଆଡ଼େ ବେଶୀ ଦେଖାଯାଏ ନା, କିନ୍ତୁ ଏଇଠି ମତଲବ ବାଙ୍ଗଲୋରରେ ବହୁତ କମରେ। ତମ ଦୁଇ ଜଣଙ୍କର ଅବସ୍ଥା ଏମିତି କ'ଣ ପାଇଁ ହେଇଛି?
ଆମେ ବହୁତ ଟାୟାର୍ଡ।
ଏପର୍ଯ୍ୟନ୍ତ ପହଞ୍ଚିବି ନା, ପହଞ୍ଚିବି ନା। ଆଉ ସମସ୍ତେ କ'ଣ କରୁଛନ୍ତି? ସେ ଗାଡ଼ି ପାର୍କିଂ ହେଉଛି ଆମର। ଆମେ ପହଞ୍ଚିଗଲୁ କୋଟିଲିଙ୍ଗେଶ୍ୱର। ଚାଲ। ପହଞ୍ଚିଗଲୁ, ଚାଲିକି ଯିବା। ଏଇଠି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଏଇଠି ସବୁ ବହୁତ ବଢ଼ିଆ ହେଇଛି। ବହୁତ ବଡ଼ ଜାଗା। ଦେଖ, ଏମାନେ ଆସିକି ପହଞ୍ଚି ନାହାନ୍ତି, କିନ୍ତୁ ଥକି ଗଲେଣି।